ବର୍ତ୍ତମାନ ସମୟର ବ୍ରେକିଂ ଖବର ଆସୁଛି, ବଡ଼ ଖବର। କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ। କର୍ପୁରୀ ଠାକୁରଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ମରଣୋତ୍ତର ଭାବରେ ମିଳିବ ଭାରତ ରତ୍ନ ସମ୍ମାନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ବଡ଼ ଘୋଷଣା କରାଯାଇଛି ଏବଂ କର୍ପୁରୀ ଠାକୁରଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ସବୁଠାରୁ ବଡ଼ ସମ୍ମାନ ଭାରତ ରତ୍ନ ସମ୍ମାନ ମିଳିବାକୁ ଯାଉଛି, ତା ପୁଣି ମରଣୋତ୍ତର ଭାବରେ ମିଳିବ ଭାରତ ରତ୍ନ ସମ୍ମାନ। ତେବେ କର୍ପୁରୀ କପୁରଙ୍କ କଥା ଆଲୋଚନା କରିବା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ କର୍ପୁରୀ ଠାକୁର। ବିହାରର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ। ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଜନନାୟକ ଭାବରେ ନିଜର ପ୍ରତିଷ୍ଠା ଲାଭ କରିଥିଲେ। ତ ଆସନ୍ତାକାଲି କର୍ପୁରୀ ଠାକୁରଙ୍କର ଜୟନ୍ତୀ, ତା ପୂର୍ବରୁ ଦେଖିବା କି ବହୁତ ବଡ଼ ସମ୍ମାନ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ବଡ଼ ଘୋଷଣା କରିଛନ୍ତି। ଯେତେବେଳେ କର୍ପୁରୀ ଠାକୁରଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ, ଜନନାୟକ ଭାବରେ ପ୍ରତିଷ୍ଠା କରିଥିଲେ, ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଆସନ୍ତାକାଲି ଯେହେତୁ ତାଙ୍କର ଜୟନ୍ତୀ ରହିଛି, ତା ପୂର୍ବରୁ ଏତେ ବଡ଼ ସମ୍ମାନ ଦେଇଛନ୍ତି ସରକାର ଏବଂ ତା ପୂର୍ବରୁ ତାଙ୍କୁ ଭାରତ ରତ୍ନ ସମ୍ମାନ ମିଳିବା ପାଇଁ ବଡ଼ ଘୋଷଣା କରାଯାଇଛି। କର୍ପୁରୀ ଠାକୁର ଯିଏକି ଥିଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ, ଅନେକ କାର୍ଯ୍ୟ କରିଛନ୍ତି ପଛୁଆ ବର୍ଗଙ୍କ ପାଇଁ। ବିଶେଷ ଭାବରେ ତାଙ୍କର ଯେଉଁ କାର୍ଯ୍ୟ, ଇଏ ସବୁଦିନ ପାଇଁ ସମସ୍ତେ ମନେ ରଖିଛନ୍ତି। ନିଜ ଜୀବନକୁ ସେ ଉତ୍ସର୍ଗ କରିଦେଇଥିଲେ। ଆସନ୍ତାକାଲି ତାଙ୍କର ଜୟନ୍ତୀ ରହିଛି, କର୍ପୁରୀ ଠାକୁରଙ୍କ ଜୟନ୍ତୀ। ତା ପୂର୍ବରୁ ତାଙ୍କୁ ଭାରତରତ୍ନ ସମ୍ମାନ ମିଳିବା ପାଇଁ ଘୋଷଣା କରିଛନ୍ତି ସରକାର ଏବଂ ଇଏ ହେଉଛି ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି, ବଡ଼ ଶ୍ରଦ୍ଧାଞ୍ଜଳି କହିପାରିବା, ବଡ଼ ସମ୍ମାନ କହିପାରିବା। ଯେତେବେଳେ ବିହାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ, ଜନନାୟକ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ, ଅନେକ କିଛି କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟ ଆଜି ବି ଲୋକ ମନେ ରଖିଛନ୍ତି। ବିଶେଷ କରିକି ପଛୁଆ ବର୍ଗଙ୍କ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଇଥିଲେ କର୍ପୁରୀ ଠାକୁର। ତାଙ୍କୁ ଭାରତ ରତ୍ନ ମିଳିବାକୁ ଯାଉଛି, ମରଣୋତ୍ତର ଭାବରେ ମିଳିବ ଭାରତ ରତ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ମୋ ସହଯୋଗୀ ଫୋନ୍ ଲାଇନ୍ ଅଛନ୍ତି। ମହେଶ, ଇଏ ବଡ଼ ସମ୍ମାନ କହିପାରିବା, ଯେତେବେଳେ ଭାରତ ରତ୍ନ ସବୁଠାରୁ ବଡ଼ ସମ୍ମାନ, ସବୁଠାରୁ ବଡ଼ ଦେଖିବା କି ଯେତେବେଳେ ଆସୁଛି ଏବଂ ୟାରି ଭିତରେ କର୍ପୁରୀ ଠାକୁରଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ତ ଆସନ୍ତାକାଲି କର୍ପୁରୀ ଠାକୁରଙ୍କ ଜୟନ୍ତୀ, ତା ପୂର୍ବରୁ ଇଏ ବଡ଼ ସମ୍ମାନ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ କୁହାଯିବ ଯେ କର୍ପୁରୀ ଠାକୁର ଯିଏକି ବିହାରର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ବିହାରର ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ଓବିସି ଆରକ୍ଷଣ ନେଇକି ଯୋଉ ଆନ୍ଦୋଳନ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ହିଁ 12%, 12% ଓବିସି ବା ପଛୁଆ ବର୍ଗଙ୍କ ପାଇଁ ଯୋଉ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିଥିଲେ ସାରା ଦେଶରେ। ଏବଂ ଯଦି କୁହାଯିବ, ଏଇ ଯୋଉ କର୍ପୁରୀ ଠାକୁରଙ୍କର ଜନ୍ମ ସମସ୍ତିପୁର, ବିହାରର ସମସ୍ତିପୁର ପିତାଣ୍ଡିଆ ଗାଁରେ ହେଇଥିଲା ଏବଂ ଆସନ୍ତାକାଲି ତାଙ୍କର ଜୟନ୍ତୀ ଏବଂ ତା ପୂର୍ବରୁ ତାଙ୍କୁ ଏଇ ଯୋଉ ସମ୍ମାନ ଦିଆଯାଉଛି, ଏହା ନିଶ୍ଚିତ ଭାବେ ବିହାର ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ବିଷୟ। ଏବଂ ଯଦି କୁହାଯିବ ତାଙ୍କର ଯୋଉ କାର୍ଯ୍ୟକାଳ କଥା ଯଦି ଆପଣ ଦେଖିବେ ଯେ 22 ଡିସେମ୍ବର 1970ରୁ 22 ଡିସେମ୍ବର 1970, 2 ଜୁନ 1971 ପର୍ଯ୍ୟନ୍ତ ପ୍ରଥମେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ 24 ଜୁନ 1977ରୁ 21 ଏପ୍ରିଲ 1979 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀ ରହିବା ସମୟରେ ଯଦି କୁହାଯିବ ଯେ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ, ସେତେବେଳେ ଏଇ ଯୋଉ 12% ଆରକ୍ଷଣ ଦେଇଥିଲେ ଏବଂ ମୁଙ୍ଗେରୀଲାଲ ଆୟୋଗ ଯେତେବେଳେ କମିଶନ ଗଠନ କରିଥିଲେ ଏବଂ ସେ ସମୟରେ 1978 ମସିହାରେ ଏଇ 12% ପଛୁଆ ବର୍ଗଙ୍କୁ 12% ସଂରକ୍ଷଣ ଦେଇଥିଲେ। ଏବଂ ଇଏ ଯଦି କୁହାଯିବ ଯେ ବିହାର ଯଦି କୁହାଯିବ, ସେ ଯେତେବେଳେ ସଂସଦରେ ଥିଲେ, ସେତେବେଳେ ମଧ୍ୟ ସେ ବିହାରର ଅନେକ ଜନହିତକାରୀ କାର୍ଯ୍ୟ କରିଥିଲେ। ଏବଂ କର୍ପୁରୀ ଠାକୁର ଯଦି କୁହାଯିବ, ତାଙ୍କର ଏଇଥିପାଇଁ ଯୋଉ ଆରକ୍ଷଣ ସେ ଦେଇଥିଲେ 12%, ଏଇଥିପାଇଁ ସମଗ୍ର ବିହାରରେ ମଧ୍ୟ ସେ ସବୁଠୁ ପରିଚିତ ଏବଂ ଚର୍ଚ୍ଚିତ ଥିଲେ ଏବଂ ତାଙ୍କର ଜଣେ ଲୋକପ୍ରିୟ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ସେ ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ତାଙ୍କର ଯଦି କୁହାଯିବ ଯେ ସମସ୍ତଙ୍କ ସହିତ ଗୋଟେ ଉତ୍ତମ ସୁସମ୍ପର୍କ ଥିଲା। ଆଜି ଆଉ ଯାହାକି ଆଜି ଯୋଉ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ, ବିଧି ବ୍ୟବସ୍ଥା ଭିତରେ ଯାହା କାର୍ଯ୍ୟ କରାଯିବା କଥା, ତାକୁ ସେ ସମ୍ମାନ ଦେବା ସହିତ ସେଇ ହିସାବରେ ସେ କାର୍ଯ୍ୟ କରୁଥିଲେ। ଏବଂ ଯଦି କୁହାଯିବ ଯେ 1952ର ଯୋଉ 1952 ବିଧାନସଭା ନିର୍ବାଚନରେ ସେ ତାଙ୍କର ଏଇ ଯୋଉ ପ୍ରକ୍ରିୟା ନିର୍ବାଚନ ଲଢିଥିଲେ। ଏବଂ ଏହା ପୂର୍ବରୁ ଯଦି କୁହାଯିବ ଯେ ଲୋକନାୟକ ଜୟପ୍ରକାଶ ନାରାୟଣ ଏବଂ ସମାଜବାଦୀ ଚିନ୍ତକ ରାମ ମନୋହର ଲୋହିଆଙ୍କ ସହିତ ମଧ୍ୟ ସେ ତାଙ୍କର ରାଜନୈତିକ ଗୁରୁ ଥିଲେ। ଏବଂ ଯେତେବେଳେ ଯୋଉ ଜେପି ମୁଭମେଣ୍ଟ ଯେତେବେଳେ ଆରମ୍ଭ ହେଇଥିଲା ବିହାରରେ ଏବଂ ଲୋକନାୟକ ଜୟପ୍ରକାଶ ନାରାୟଣ ଏବଂ ସମାଜବାଦୀ ଚିନ୍ତକ ଯୋଉ ରାମ ମନୋହର ଲୋହିଆଙ୍କ ତାଙ୍କ ରାଜନୈତିକ ଗୁରୁ ଭାବରେ ମାନୁଥିଲେ ଏବଂ ତାଙ୍କର ଯୋଉ ପରାମର୍ଶରେ ମଧ୍ୟ ସେ କାମ କରୁଥିଲେ। ଲାଲୁ ପ୍ରସାଦ ଯାଦବ କଥା କୁହାଯାଉ, ନୀତିଶ କୁମାର ଏବଂ ରାମବିଳାସ ପାସୱାନ, ସୁଶୀଲ କୁମାର ମୋଦି ତାଙ୍କ ସହିତ ତାଙ୍କ ରାଜନୈତିକ ସେ ମଧ୍ୟ ତାଙ୍କ ସହିତ ରାଜନୈତିକ କାର୍ଯ୍ୟ କରିଛନ୍ତି। ଏବଂ ଏଇ ଯଦି କୁହାଯିବ ଯେ ସବୁଠୁ ତାଙ୍କର ଯୋଉ ଚର୍ଚ୍ଚିତ ଦିଗଟି ଯଦି ହଉଛି, ଏଇ ଯୋଉ ଚାକିରି କ୍ଷେତ୍ରରେ 1977 ମସିହାରେ ଯୋଉ ବିହାରରେ ଯୋଉ ପଛୁଆ ବର୍ଗଙ୍କ ପାଇଁ କି ଯୋଉ ସଂରକ୍ଷଣ କରାଯାଇଥିଲା, ତାକୁ ସେ ଲାଗୁ କରିଥିଲେ। ଏବଂ ଏଇ କ୍ରମରେ ଯଦି କୁହାଯିବ ଯେ ଏବେ ବିହାର ସରକାର ମଧ୍ୟ ଯୋଉ ପଛୁଆ ବର୍ଗ ସର୍ଭେ କରିଥିଲେ।
ଏବଂ ସେଇ ସର୍ଭେ ଯଦି ତାର ଆଦ୍ୟ ପ୍ରବର୍ତ୍ତକ ଥିଲେ କର୍ପୁରୀ ଠାକୁର।
ନିଶ୍ଚିତ ଭାବରେ ଯେତେବେଳେ ମହେଶ ତାଙ୍କ କର୍ପୁରୀ ଠାକୁରଙ୍କ କଥା ଆସୁଛି, ଭାରତ ରତ୍ନ ସମ୍ମାନ, ତାପରେ ମରଣୋତ୍ତର ଭାବରେ ମିଳିବ ଭାରତ ରତ୍ନ ସମ୍ମାନ। ଅନେକ କିଛି କାର୍ଯ୍ୟ କରିଛନ୍ତି, ଯେମିତି ଆପଣ କହୁଥିଲେ ବିହାର ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ଆଜି ବି ତାଙ୍କ କାର୍ଯ୍ୟକୁ ଲୋକମାନେ ଝୁରୁଛନ୍ତି, ଆଜି ବି ମନେ ପକାଉଛନ୍ତି, ଯେତେବେଳେ ଜଣେ ଜନନାୟକ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ ଏବଂ ପଛୁଆ ବର୍ଗଙ୍କର ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଏବଂ ତାପରେ ଏତେ ବଡ଼ ସମ୍ମାନ ବୋଲି କୁହାଯାଇପାରିବ କି?
କୁହାଯିବ ଇଏ ହଉଛି ଯୋଉ ବଡ ସମ୍ମାନ ଏବଂ ଇଏ କର୍ପୁରୀ ଠାକୁରଙ୍କୁ ନେଇକି ଯଦି କୁହାଯିବ ଯେ ବିହାର ମଧ୍ୟ ତାଙ୍କ ପ୍ରତି ଯୋଉ ସମ୍ମାନ ମିଳିଛି, ଇଏ ବିହାର ରାଜ୍ୟ ପାଇଁ ମଧ୍ୟ ଗର୍ବ ଏବଂ ଗୌରବ କଥା କୁହାଯିବ, କାରଣ ବିହାର ରାଜ୍ୟର ପ୍ରତିନିଧିତ୍ୱ କରୁଥିଲେ ଏବଂ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଏବଂ ସବୁଠୁ ଯଦି କୁହାଯିବ ଯେ ସମାଜରେ ଯୋଉ ପଛୁଆ ବର୍ଗଙ୍କ ପାଇଁ ଯେତେବେଳେ ଆରକ୍ଷଣ ପ୍ରକ୍ରିୟା, ଯୋଉ ଚାକିରି କ୍ଷେତ୍ରରେ ଆରକ୍ଷଣ ବ୍ୟବସ୍ଥା, 12% ଆରକ୍ଷଣ ବ୍ୟବସ୍ଥାକୁ ସେ ଲାଗୁ କରିକି ଚର୍ଚ୍ଚିତ ହେଇଥିଲେ। ଏବଂ ଅନ୍ୟପକ୍ଷେ ଯଦି କୁହାଯିବ ଯେ ସେ ସମୟରେ ଯେତେବେଳେ ଯୋଉ ମୁଭମେଣ୍ଟ ହେଇଥିଲା, ଯେତେବେଳେ ଏମର୍ଜେନ୍ସି ସମୟରେ ଯେତେବେଳେ ଜେପି ମୁଭମେଣ୍ଟ ହେଇଥିଲା ଏବଂ ତାକୁ ଲୋକନାୟକ ଜୟପ୍ରକାଶ ନାରାୟଣ ଏବଂ ରାମ ମନୋହର ଲୋହିଆ ଯିଏ ସମାଜବାଦୀ ଚିନ୍ତକ ଥିଲେ, ତାଙ୍କୁ ରାଜନୈତିକ ଗୁରୁ ଭାବରେ ମାନିକି ଚାଲିଥିଲେ ଏବଂ ସେ ଯେତେବେଳେ
ନିଶ୍ଚିତ ଭାବରେ ମରଣୋତ୍ତର ଭାବରେ ଭାରତ ରତ୍ନ ସମ୍ମାନ ମିଳିବାକୁ ଯାଉଛି। ଯେହେତୁ ଆସନ୍ତାକାଲି ତାଙ୍କର ଜୟନ୍ତୀ ଅଛି, ତା ପୂର୍ବରୁ ଭାରତ ରତ୍ନ ମିଳିବା ନେଇ ଘୋଷଣା ହେଉଛନ୍ତି ସରକାର ଏବଂ ବଡ଼ ସମ୍ମାନ। ଧନ୍ୟବାଦ ମହେଶ।